ମୁଁ ଗୋଟେ କଥା କହିବାକୁ ଭୁଲିଗଲି, ଅଛି ଆଉ କାହାର ନାହିଁ। ଧନ୍ୟବାଦ।
ଆଉ ପଛକୁ ଯା, ଆଉ ପଛକୁ ଯା।
ତାକୁ ନେଇ ଆସନ୍ତୁ। ଏପଟୁ ମୁହଁ କରିଦିଅ, ବାସ୍।
ବାପା, ଏଇଟା ଗଣିବ, ଗଣିକରି ନେବ।
କୁମାରୀ ବେହେରା, ୱାର୍ଡ ନମ୍ବର 20। କୁମାରୀ କନକ ମହାପାତ୍ର, ୱାର୍ଡ ନମ୍ବର 20।
ସେପଟେ ଯାଅ, ବାଁ ପଟୁ ଯାଅ, ବାଁ ପଟୁ ଯାଅ।
କନକ ମହାପାତ୍ର।
କନକ ମହାପାତ୍ର ଟିକେ ପାଖେଇ ଯାଆନ୍ତୁ, ଟିକେ ଏପଟେ ନିଅ। ହଁ, ଏଇଠି ଦେଇଦିଅ।
ସୋନାଲି ସାହୁ, ୱାର୍ଡ ନମ୍ବର 5। ରାକେଶ ପଟ୍ଟନାୟକ, ୱାର୍ଡ ନମ୍ବର 5।
ଗଣି ନେବ, ଗଣିବ, ଫେର ଏତିକି।
ଟିକେ ସଦରରେ ଏପଟେ ଡାକି ଦିଅନ୍ତୁ।
ସଦର ବ୍ଲକର
ସେଇଠି, ସେଇଠି, ସେଇଠି।
ଭିନ୍ନକ୍ଷମ ବ୍ୟକ୍ତି ପ୍ରିୟାଂଶୀ ସ୍ୱାଇଁ, ତାପରେ ସୁବାସୀ ମଲ୍ଲିକ।
ଖାମ ଭିତରେ।
ସୁବାସୀ ମଲ୍ଲିକ, ଗୋପୀନାଥପୁର, ଗୋପୀନାଥପୁର, ସୁବାସୀ ମଲ୍ଲିକ। ଟିକେ ବାଟ ଛାଡ଼ି ଦିଅନ୍ତୁ। ସୁବାସୀ ମଲ୍ଲିକ, ଗୋପୀନାଥପୁର, ସ୍ୱାମୀ ସନିଆ ମଲ୍ଲିକ, 40 ବାଟିଆ।
3500 ଟଙ୍କା ଆଜି ଭତ୍ତା।
ଧନ୍ୟବାଦ।
ଏ ଆମର ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ।
ବର୍ତ୍ତମାନର ରାଜ୍ୟ ସରକାର ଯାହା ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲା ନିର୍ବାଚନ ଇସ୍ତାହାରରେ, ତାକୁ ଗୋଟେ ଗୋଟେ କରିକରି ଆମେ ପୂରଣ କରିବାରେ ଲାଗିଛୁ। ଆପଣ ଦେଖିଥିବେ, ସର୍ବପ୍ରଥମ ଚାରି ଦୁଆର ଖୋଲା ଯାଇଥିଲା, ମହାପ୍ରଭୁଙ୍କର 500 ଟଙ୍କା ପାଣ୍ଠି ତିଆରି କରାଯାଇଥିଲା। ତା ବାହାରେ ଫେର ସୁଭଦ୍ରା ଯୋଜନାରେ 5000 ଟଙ୍କା ଦୁଇଟି କିସ୍ତିରେ କରି କରି ମାଆମାନଙ୍କୁ ଟଙ୍କା ବଣ୍ଟନ କରାଗଲା। ଚାଷୀମାନଙ୍କୁ 3100 ଟଙ୍କା ତାଙ୍କ ଧାନ ଖରିଦି ବାବଦରେ ଯେଉଁଟା କମିଟମେଣ୍ଟ କରାଯାଇଥିଲା, ସେଇଟା ଆରମ୍ଭ ହେଇଛି, ଚାଲିଛି ବର୍ତ୍ତମାନ। ଏବଂ ତା ସହ ଯେଉଁ 3500, 1200 ଟଙ୍କାରୁ ନେଇକରି 3500 ଟଙ୍କା ଦେବା ପାଇଁ ବୁଢ଼ା 80 ବର୍ଷରୁ ଅଧିକ ବୁଢ଼ାବୁଢ଼ୀଙ୍କୁ ଏବଂ ଭିନ୍ନକ୍ଷମ ଲୋକଙ୍କୁ ଦେବା ପାଇଁ ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲେ, ସେଟାକୁ ଆଜିଠୁ ଆରମ୍ଭ କରାଯାଇଛି। ପ୍ରତି ମାସ ତାଙ୍କୁ 3500 ଟଙ୍କା ବଣ୍ଟନ ହେବ। ଆଜି ହାରାହାରି ଯାହା ସୂଚନା ମୋତେ ଜିଲ୍ଲାପାଳ ଦେଉଥିଲେ, ହାରାହାରି 1000 ଲୋକ ଏଠି ଉପସ୍ଥିତ ହେଇଛନ୍। ମୁଁ 11 ଜଣକୁ ବଣ୍ଟନ କଲା ପରେ ବାକି ବିଧାୟକମାନେ ବାକିମାନଙ୍କୁ ବଣ୍ଟନ କରିବେ।
3500।
କେମିତି ଖୁସି?
ଖୁସି।
କଣ କହିବ?
କ୍ୟାମେରାକୁ ଦେଖ।
ରାଜ୍ୟ ସରକାରଙ୍କୁ ଖୁସି ଜଣେଇବ?
ଏଇ ଯୋଉ ଆପଣମାନଙ୍କ ପାଇଁ ଯୋଉ ବଢିଲା ଭତ୍ତାଟା, ତ କେତେ ଖୁସି ଲାଗୁଛି? ଯୋଉ ନୂଆ ସରକାର ଆସିଲେ, ସେ ପ୍ରତିଶ୍ରୁତି ପୂରଣ କରୁଛନ୍ତି, କଣ କହିବେ ତାଙ୍କୁ ସରକାରଙ୍କୁ?
ନୂଆ ସରକାର ଆସିବାରୁ ସବୁ ବଦଳୁଛି, ଖୁସି ଲାଗୁଛି ସେଥିପାଇଁ।
ଏଇ ଯୋଉ ଟଙ୍କା ବଢିଛି, ଭଲ ଲାଗିଲା, ଖୁସି ଲାଗିଲା?
ଆଜ୍ଞା।
କଣ ଟଙ୍କା, ଏଇ ଯୋଉ ବଢିବା ଟଙ୍କା ନେଇ କଣ କରିବ?
ପାଠ ପଢ଼ାରେ ୟୁଜ୍ କରିବୁ।
କୋଉ କ୍ଲାସରେ ପଢୁଛ?
10th class.
Okay, thank you.
ଭତ୍ତା ନେଲେ? ପାଇଲେ ଆପଣ? ଧରିକି ଠିଆ ହେଇଛନ୍ତି? ନାଇଁ, ଟଙ୍କା ସେ ଚଳିବ, କିଛି ଅସୁବିଧା ନାହିଁ।
ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ପ୍ରଭୁ।
କୋଉଠୁ ଆସିଥିଲେ?
27 number ward.
27।
କେତେ ଟଙ୍କା ପାଇଲେ?
3500।
3500।
ଖୁସି?
ହଁ।
ବହୁତ ଖୁସି।
ବହୁତ ଖୁସି।
ସିଧା ଦେଖ, କ୍ୟାମେରାକୁ ଦେଖ।
ଆପଣଙ୍କ ନାଁ କୁହନ୍ତୁ।
ମୋର ମୀନା ବେହେରା।
ଯେ କଣ ଆଜି ଭତ୍ତା କଣ ପାଇଁ ଆପଣ ଗ୍ରହଣ କଲେ?
ଆଇଲୁ, ହ୍ୟାଣ୍ଡିକ୍ୟାପ୍ ତ ପୁରା 90% ଖରାପ ଅଛି ଝିଅର। ଆଉ ସେ ଚାଲି ବୁଲି ପାରୁନି ନା, ଆମେ ଟେକି ଟେକି ନେଇକି ଆସୁଛୁ ତାକୁ, ସ୍କୁଲକୁ ଯାଉଛି।
କେତେ ଟଙ୍କା ଆଜି ମିଳିଲା? ଆଗରୁ କେତେ ମିଳୁଥିଲା?
ଆଗରୁ ମିଳୁଥିଲା 1000 ଟଙ୍କା ଆମକୁ।
ଇଆଡ଼େ ଦେଖ।
ଆଗେ ମିଳୁଥିଲା 1000 ଟଙ୍କା, ଏବେ କ'ଣ 3500 ଦେଲେ।
ଖୁସି, ପୁରା ଖୁସି।
କ'ଣ କରିବେ ଆପଣ ତା ପାଇଁ?
ତା ପାଇଁ ଯାହା ହେଲେ ସରକାର ଯାହା ତ ଗାଡ଼ି ଆହୁରି ମିଳିନି ମୋ ଝିଆରିକି, ଗାଡ଼ି ପାଇନାହାନ୍ତି ଝିଅ।
କେତେ ବୟସ?
ଝିଅ ତୃତୀୟ କ୍ଲାସ୍।
ତୃତୀୟ କ୍ଲାସ୍, କଣ ଗାଡ଼ି ଚଲେଇ ପାରିବ?
ଚଲେଇବ ଆଉ ନ ଚଲେଇବ, ଆମେ ତ ଟେକି ଟେକି ନେଇପାରୁନୁ।
ଯୋଉ ପଇସା ବଢିଛି ତ କେତେ ଖୁସି ଲାଗୁଛି?
ପୁରା ଖୁସି, ଭଲ ଖୁସି ଆମେ।
ସରକାର ଯାହା କହିଥିଲେ ତା ପୂରଣ କଲେ?
ହଁ, ପୂର୍ଣ୍ଣ କଲେ।
ସେତିକି ଥାଉ।